ଆଚ୍ଛା ବଡ଼ ଭାଇ, ଗୋଟେ କଥା ମତେ କହ, ଶ୍ୟାମାର ଯେତେବେଳେ ମତେ ନେଇ ଏତେ ଅସୁବିଧା ଅଛି, ତାହେଲେ ନିଖିଲକୁ ପଠେଇ ମତେ ଜେଲରୁ ଘରୁ ଆଣିବାକୁ ଗଲା କାହିଁକି?
ଆହ ଅଶୋକ,
ନା ନା ନା, ତୁ ଜାଣିଛୁ ତୋ ପାଖରେ ପ୍ରମାଣ ଅଛି, ମୁଁ ଆସିବାକୁ ଚାହୁଁନଥିଲି, ଆଉ ଜବରଦସ୍ତି ନିଖିଲ ମତେ ନେଇକି ଆସିଛି। ମୁଁ କ'ଣ କହିବି, ମୁଁ ସତରେ ବୁଝିପାରୁନି। ବଡ଼ ଭାଉଜ, ବଡ଼ ଭାଉଜ, ତମେ ତ ମତେ ପ୍ରଥମ ଦିନରୁ ଦେଖିଛ, ମତେ ଗୋଟେ କଥା କୁହ ତ, ଯଦି ଆଜି ମୋ ବାବା ବଞ୍ଚିଥାନ୍ତେ, ମୋ ମା ଆଜି ଘରେ ଥାନ୍ତେ, ମତେ କ'ଣ ଏଇ ଛୋଟ ପିଲା ଗୁଡ଼ାକ ଏମିତି ଅପମାନ କରିପାରିଥାନ୍ତେ? କୁହ, ପାରିଥାନ୍ତେ? ପାରିନଥାନ୍ତେ। ସେ ଗୋଟେ କଥା ଅଛି ନା, ନରମ ମାଟିରେ କୋଦାଳ ଚଲେଇବାକୁ ଭଲ ଲାଗେ, ମୋ ଅବସ୍ଥା ବି ସେଇଆ।
ଶୁଣ ଅଶୋକ, ଅଭିଯୋଗ କରିଦେଲେ ତ ହବନି, ପ୍ରମାଣ ବି ତ ଦରକାର। ଆଜି ତୋ ବିରୁଦ୍ଧରେ ଆଣିଥିବା ଅଭିଯୋଗ ଗୁଡ଼ାକର ଅଛି ପ୍ରମାଣ ତାଙ୍କ ପାଖରେ? କ'ଣ ମୁନ୍ନି, ଶିବା, କୃଷ୍ଣା, ଅଛି କିଛି ପ୍ରମାଣ? ବରଂ ଶ୍ୟାମା ଘରେ ମିଛ କଥା କହିଯାଇ ରହସ୍ୟ ସୃଷ୍ଟି କରିଛି। ତର୍କ ଦୃଷ୍ଟିରୁ ଯଦି ଧରିନେବି ଶ୍ୟାମା ଆଶ୍ରମକୁ ଯାଇଥିଲା, ତାହେଲେ ସେ ଏବେ କୋଉଠି? କୋଉ ଉଦ୍ଦେଶ୍ୟ ନେଇ ସେ ଘରେ ମିଛ କଥା କହି ପଳେଇ ଯାଇଥିଲା?
କହିଲେ ତ ଯାଇଥିଲେ ଶିବାକୁ ଖୋଜିବାକୁ।
ବଡ଼ ବାପା, ମା ମୋତେ ଖୋଜିବାକୁ ଆଶ୍ରମ ଯାଇଥିଲେ। ଆଉ ମା ଏବେ କୋଉଠି ଅଛନ୍ତି, କିଏ ଆମକୁ ଆଶ୍ରମରୁ ବାହାର କରି ନେଇ ଆସିଲେ, ସେସବୁ କଥା ସମୟ ହେଲେ ସମସ୍ତେ ଜାଣିପାରିବେ।
ବଡ଼ ଭାଇ, ତୁ ନିଜେ ହିଁ ବିଚାର କର, ତୁ କାହାକୁ ସପୋର୍ଟ କରିବୁ, କାହାକୁ ବିଶ୍ୱାସ କରିବୁ, ତୋର ନିଜର ଭାଇକୁ ନା ଏ ରାସ୍ତାର ଗୁଣ୍ଡାକୁ?
ବଡ଼ ବାପା, ଏ ରାସ୍ତାର ପିଲା ଆପଣ ଆପଣଙ୍କ ପରିବାରକୁ ବଞ୍ଚେଇବା ପାଇଁ ନିଜ ଜୀବନ ଦେଇପାରିବ, କିନ୍ତୁ ଆପଣଙ୍କ ଭାଇ ନିଜ ସ୍ୱାର୍ଥ ପାଇଁ ଆପଣଙ୍କୁ ହତ୍ୟା କରିବା ଆଗରୁ ଥରେ ବି ଭାବିବେନି। ଆଉ ମୁଁ ମାଙ୍କ ପାଖରୁ ଶୁଣିଛି ସେ ଚେଷ୍ଟା ଆପଣଙ୍କ ଭାଇ ଆଗରୁ ବି କରିଛନ୍ତି।
ଏଇ, ତୋ ସାହସ ତ କମ୍ ନୁହଁ। କ'ଣ ଭାବିଛୁ, ଭାଇ ଭାଇ ଭିତରେ ଝଗଡ଼ା ଲଗେଇବୁ, ପରିବାରରେ ଫାଟ ସୃଷ୍ଟି କରିବୁ? ଏସବୁ ଏଠି ଚଳିବନି। ଏ ଶିବା, ଏକଦମ ରାସ୍ତାକୁ ପଠେଇଦେବି, ଯୋଉଠୁ ଆସିଥିଲୁ ସେଇଠିକି ପଠେଇଦେବି ତୋତେ। ଯା ବାହାରଠୁ ଯା।
ବାବା, ଶିବାକୁ ଛାଡ଼ିଦିଅ ପ୍ଲିଜ।
କଲରଟା ଛାଡ଼ି ଦିଅନ୍ତୁ ମଝିଆ ବାପା। ଯଦି ମୁଁ ଆପଣଙ୍କ କଲରଟା ଧରିବି ନା, ତାହେଲେ ସେଇଟା ଆପଣଙ୍କୁ ବହୁତ ଖରାପ ଲାଗିବ। ସେଇ ଚାପଟା ବୋଧେ ଆପଣ ମୋଟେ ନେଇପାରିବେନି।
ଏସବୁ କଣ ହଉଛି କଣ? ଅଶୋକ, ସେ ନା ଛୋଟ ପିଲା, ତମେ ତ ବଡ, ତାହେଲେ ତମେ ଏମିତି କାହିଁକି ବ୍ୟବହାର କରୁଛ?
ଆଉ ଶିବା ବି କୌଣସି ପ୍ରମାଣ ବିନା ଅଭିଯୋଗ କାହିଁ କରିବ?
ମୁଁ ଠିକ୍ ସମୟରେ ପ୍ରମାଣ ଦେଇଦେବି ବଡ଼ ବାପା। ଆପଣମାନେ ଭାବି ବି ପାରିବେନି ଏଇ ଲୋକଟା ପ୍ରକୃତରେ କେତେ ବଡ଼ ବିଷାକ୍ତ ସାପ ବୋଲି। ଏଇ ପରିବାରର ସର୍ବନାଶର ମୂଳ କାରଣ ହେଲା ଏଇ ଲୋକଟା। ଏଇ ପରିବାରର ଶତ୍ରୁମାନଙ୍କ ସହିତ ହାତ ମିଶେଇ ବାବା ମାଙ୍କର କ୍ଷତି କରିବାକୁ ଚାହେଁ ଏଇ ମଣିଷଟା। ମା ବାବାଙ୍କୁ ନେଇଯାଇଛନ୍ତି ବୋଲି ଏବେ ଲୋକଟା ମାଙ୍କ ପଛରେ ଲାଗିଛି।
ବଡ଼ ଭାଇ, ତା କଥା ମୋଟେ ଶୁଣୁନା, ତାକୁ କିନ୍ତୁ ଶ୍ୟାମା ପଠେଇଛି ତମ ସମସ୍ତଙ୍କ କାନ ଭରିବାକୁ।
ସତ କଥା କହିବାକୁ କାନ ଭରିବା କୁହାଯାଏନି ମଝିଆ ବାପା। ଆଉ ମୁଁ ରାସ୍ତା କଡ଼ର ପିଲା ହେଲେ ବି ମା ମୋତେ ଭଲ ପାଇଛନ୍ତି, ମୋତେ ଭରସା କରିଛନ୍ତି, ଆଉ ସେଥିପାଇଁ ଆପଣ ମୋତେ ଘରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଭୁଲି ଯାଇଛନ୍ତି ୟାଠାରୁ ବହୁତ ବଡ଼ ସତ ମୁଁ ଜାଣେ ଆପଣଙ୍କ ବିଷୟରେ।
ସତ ନା କ'ଣ? ତା ମାନେ ଆଉ ଗୋଟେ ମିଛ, ସେୟା ତ?
ଏ କଥାଗୁଡ଼ା ସତ ନା ମିଛ ସେଟା ମା ଆସିଲେ ଜାଣିପାରିବେ। ଆଜି ଗୋଟେ କଥା ସମସ୍ତଙ୍କୁ କହୁଛି, ବସନ୍ତ ଚୌଧୁରୀଙ୍କ ମୃତ୍ୟୁ ପାଇଁ ଦାୟୀ ଅଶୋକ ଚୌଧୁରୀ। ସମସ୍ତେ ଆଜିଠାରୁ ଏଇଟା ମନେ ରଖ।
ମିଛ, ସବୁ ମିଛ। ତମମାନଙ୍କ ଆଖି ଖରାପ କରିବା ପାଇଁ ପିଲାଟା ମୋ ନାଁରେ ମିଛ କଥା କହୁଛି। ଏଇ ଶିବା, ତୁ ଏତେ ବଡ଼ ମିଛ କଥାଟା ମୋ ନାଁରେ କହିପାରୁଛୁ? ତତେ ଏଇ ଘରକୁ ନେଇ ଆସିବାର ଏଇ ପ୍ରତିଦାନ ଦେଲୁ ମତେ? ତୁ ସମସ୍ତଙ୍କ ସାମ୍ନାରେ ମତେ ଛୋଟ କରିଦଉଛୁ ଏଇଭଳି ଭାବେ। ମୁଁ ନିଜ ବାବାଙ୍କୁ ଖୁନ କରିଛି, ତୁ ଏତେ ବଡ଼ ମିଛ କଥା କହିପାରୁଛୁ ମୋ ନାଁରେ? ତୁ ଆମେ ତୋ ଭଳି ରାସ୍ତାକଡ଼ର ପିଲା ନୁହଁ। ବାବା ମା ଆମମାନଙ୍କ ପାଇଁ ଜୀବନ। ଆମେ ଚାହିଁଲେ ବି କୌଣସି ଦିନ ତାଙ୍କର କ୍ଷତି କରିପାରିବୁନି। ଏତେ ବଡ଼ ମିଛ କଥା ତୁ କହିପାରୁଛୁ?
ଏ ଶୁଣନ୍ତୁ, ଏସବୁ ନାଟକ ନା ମୋ ସାମ୍ନାରେ ଜମା କରନ୍ତୁନି। ହେଲେ ମୁଁ କିନ୍ତୁ କୌଣସି ଭାବେ
ଶିବା, ଆଉ ପଦେ ବି କଥା କହିବୁନି। ଭୁଲି ଯାନା ଯେ ଅଶୋକ ମୋର ଭାଇ। ତା ବିରୁଦ୍ଧରେ କିଛି ଅଭିଯୋଗ କରିବାକୁ ହେଲେ ତତେ ପ୍ରମାଣ ଦେବାକୁ ପଡ଼ିବ, ନହେଲେ ତୋର କୌଣସି କଥା ମୁଁ କାନକୁ ନେବିନି। ତୁ ଫେରି ଆସିଛୁ, ବହୁତ ଭଲ। ଆଉ ଶ୍ୟାମା ଫେରିଲେ ମୁଁ କଥା ହେବି। ତା କଥା ଅନୁସାରେ ନ ଚାଲିଲେ ଗଣ୍ଡଗୋଳ ହବ, ଏଇଟା ମୁଁ କେବେ ହେଲେ ମାନିବିନି।
ନ ମାନନ୍ତୁ ବଡ଼ ବାପା, କିନ୍ତୁ ତା ବୋଲି ଏ ଲୋକଟା ରଚିତ ଫାଶରେ ଭୁଲରେ ବି ପାଦ ପକେଇବେନି।
ତାମାନେ?
ମାନେ ଏଇ ଲୋକଟାର କଥାରେ ପଡ଼ି ମାଙ୍କ ସାଇନ୍ ନକଲ କରିବାକୁ ଭୁଲ କରିବେନି। ଲୋକଟା ଜାଣି ଜାଣି ଆପଣଙ୍କ ଦ୍ୱାରା ଏଇ କାମ କରେଇ ଆପଣଙ୍କୁ ବିପଦରେ ପକେଇବାକୁ ଚାହୁଁଛି।
କଣ ବଡ ବାପା, ବାବା ତୁମକୁ ସାନମାଙ୍କ ସାଇନ୍ ଜାଲ କରିବାକୁ କହିଛନ୍ତି?
ଏସବୁ କ'ଣ ଶୁଣୁଛି ଅରୁଣ? ତମେ ମାନେ ସାଇନ୍ ଜାଲ କରୁଛ?
ଆରେ ଶୁଣ, ଏଇଟା ତ ଅନ୍ୟାୟ। ତମେ ଏମିତି ଭୁଲ ଜମା କର ନା।
ବଡ଼ ବାପା, ମଝିଆ ବାପା ତମ ଦ୍ୱାରା ଭୁଲ କାମ କରିକି ତମକୁ ହିଁ ଫସେଇବାକୁ ଚାହୁଁଛନ୍ତି। ଏଇ ଭୁଲର ଜାଲରେ ତମେ ଫସି ଯାଅନି।
ଏସବୁ କଥା ତମମାନଙ୍କୁ କିଏ କହିଲା?
ଆମକୁ ଏକଥା କିଏ କହିଲା ସେଇଟା ପଛ କଥା ବଡ଼ ବାପା। ଯଦି ବିଶ୍ୱାସ ନ ହେଉଛି ଯାଆନ୍ତୁ ନା, ଯେଉଁମାନଙ୍କୁ ଏ ନକଲି ସାଇନ୍ର କାଗଜ ଗୁଡ଼ା ଦେଇଛନ୍ତି ଯାଆନ୍ତୁ, ସେଇମାନେ ଆପଣଙ୍କୁ ଜେଲରେ ପୂରେଇ ଦେବେ।
ତାମାନେ ତୁ ସେମାନଙ୍କୁ ସବୁ କହିଦେଇ ଆସିଛୁ?
ମତେ କିଛି କହିବାକୁ ପଡ଼େନି। ଆପଣଙ୍କ ଦ୍ୱାରା ଯିଏ ଭୁଲ କାମ କରେଇଛି ସେଇ ଆପଣଙ୍କ ପାଇଁ ଫାଶ ପକେଇ ରଖିଛି। ଆଉ ମୁଁ ଯଦି କାହାକୁ ବି କହିଥାଏ, କେବଳ ମାତ୍ର ଆପଣଙ୍କୁ ବଞ୍ଚେଇବା ପାଇଁ କହିଛି। ଆପଣ କ'ଣ ଭାବିଥିଲେ ଏଇଟା ଗୋପନ ରହିବ?
ଅରୁଣ, ଏସବୁ ଏମାନେ କ'ଣ କହୁଛନ୍ତି ମୁଁ ବିଶ୍ୱାସ କରିପାରୁନି। ଅରୁଣ, ଦିଦି ଯଦି ଏଇ କଥାଟା ଜାଣିପାରିବେ ତାହେଲେ କେତେ କଷ୍ଟ ପାଇବେ ଜାଣିଛ? ଆଚ୍ଛା, ଶ୍ୟାମକୁ କାହିଁକି ଅବିଶ୍ୱାସ କରୁଛ? ଆଚ୍ଛା, ଏ ଘରେ ତା ଭଳି ବୁଦ୍ଧିମତୀ କିଏ ଅଛି ମତେ ଟିକେ କହିଲ?
ମଉସା, ମୁଁ କ'ଣ କରିଥାନ୍ତି, କ'ଣ କରିଥାନ୍ତି କୁହନ୍ତୁ ତ? ସେମାନଙ୍କ ପାଖରୁ ବହୁତ ଟଙ୍କା ଆଡଭାନ୍ସ ନେଇଯାଇଛି, ସେ ଟଙ୍କା ଫେରେଇ ଦେବାର ସାମର୍ଥ୍ୟ ମୋର ନାହିଁ। ମୁଁ କ'ଣ କରିଥାନ୍ତି କୁହ ତ? ଏବେ ତ ଆମେ ବିପଦରେ ପଡ଼ିଗଲେ, ଏବେ ଆମେ କେମିତି ବଞ୍ଚିବା ଏସବୁରୁ?
ଶ୍ୟାମା ଚୌଧୁରୀ ସମସ୍ତଙ୍କୁ ବଞ୍ଚେଇବେ ବଡ଼ ବାପା। ମା ଯେଉଁଦିନ ଫେରି ଆସିବେ ସେଇଦିନଠାରୁ ବ୍ୟବସାୟ, ଘର ସବୁକିଛିର ଦାୟିତ୍ୱ ନେବେ ମା। ମୋ ମା, ମା ଦୁର୍ଗା, 10 ହାତରେ ସବୁକିଛି ସମ୍ଭାଳି ନେବେ।
ଏ ଶିବା, ଅଯଥା ମିଛ କଥା କହି ସମସ୍ତଙ୍କ ବିଶ୍ୱାସ ଅର୍ଜନ କରିବାକୁ ଚେଷ୍ଟା କରୁଛୁ କାହିଁକି? ଶ୍ୟାମା ତତେ ପୁଅ ବୋଲି ଭାବିଲା ବୋଲି ତୁ କ'ଣ ସତରେ ପୁଅ ହେଇଗଲୁ ନା କ'ଣ? ତୁ ରାସ୍ତାର ପିଲା, ରାସ୍ତାରେ ହିଁ ରହିବୁ, ମନେ ରଖ।
ୟାକୁ ହିଁ କୁହନ୍ତି ଚୋର ମୁହଁ ସବୁବେଳେ ଟାଣ। ଏସବୁ କଥା କହିନା ମୋ ମନର ଦମ୍ଭ ଭାଙ୍ଗି ପାରିବେନି ଆପଣ। ମୋ ମା ଏପର୍ଯ୍ୟନ୍ତ ଫେରିନାହାନ୍ତି ଠିକ୍, କିନ୍ତୁ ମୁଁ ତ ଫେରିଛି। ମନେ ରଖିବେ, ଆପଣଙ୍କ ଉପରେ ନଜର ମୋର ସବୁବେଳେ ରହିବ। ଗୋଟେ କଥା ଭୁଲିଯିବେନି, ମୁଁ ବସ୍ତିର ଟୋକା ଶିବା ଗୁଣ୍ଡା। ମୋ ସହିତ ଏପଟ ସେପଟ କଲେ ତାର ଫଳ ଭୋଗିବାକୁ ପଡ଼େ। ବଡ଼ ଦିଦି, କୃଷ୍ଣା, ମୋ ସହିତ ଉପରକୁ ଆସ।
ଏ ବଡ଼ ଭାଇ, ତୁ ତା କଥା ବିଶ୍ୱାସ କଲୁନି ତ? ଆରେ ବିଶ୍ୱାସ କରନା, ସେ କିନ୍ତୁ ମତ ତୋତେ ମୋ ଏଗନିଷ୍ଟରେ। ଏଇ ବଡ଼ ଭାଉଜ, ତମେ ଟିକେ ବୁଝାଅ ନା ଆକୁ।
ମୁଁ ଜାଣିନି କିଏ କ'ଣ କରିଛି, ଆଉ ସେଇଟା ଜାଣିବାକୁ ବି ଚାହୁଁନି। ଅଶୋକ, ଆଜି ପୁଣି ତୁ ମୋର ବିଶ୍ୱାସ ହରେଇଦେଲୁ। ଆଜି ମୋତେ ଏକା ଭାବିବାକୁ ହବ ମୁଁ କ'ଣ କରିବି।
ଶୁଣୁଛ, ତମେ ଏମିତି ଚାଲି ଯାଅ ନା, ତମେ ଏମିତି ମୁଣ୍ଡ ଗରମ କରି ଯାଅ ନା। ଆଲୋକ ମଉସା, ଆଲୋକ ମଉସା, ଦେଖନ୍ତୁ କେମିତି ସେ ଚାଲିଗଲେ।
ଗୋଟେ କଥା ଦିଦି ପୁରା ଠିକ୍ କୁହନ୍ତି, ଜାଣ ତ ବଡ଼ ବୋହୂମା, ଏ ଘରକୁ ସୁଖ ଶାନ୍ତି ବୋଧେ ଆଉ କୌଣସି ଦିନ ଫେରିବନି, କୌଣସି ଦିନ ନୁହେଁ।
ଘର ଭିତରେ ସେ ରାସ୍ତା କଡ଼ର ପିଲା ଦ୍ୱାରା ଆଟାକ୍ କରି ତମେ କିଛି ଠିକ୍ କଲନି ଶ୍ୟାମା। ସମସ୍ତଙ୍କ ମନ ଭିତରେ ମତେ ନେଇ ସନ୍ଦେହ ସୃଷ୍ଟି କରେଇଦେଲ। ତମେ ନିଜେ ଲୁଚିକି ଅଛ ଆଉ ମତେ ବିପଦରେ ପକଉଛ। ପାରିବନି, କେବେ ହେଲେ ବି ତମେ ମତେ ଫସେଇ ପାରିବନି। ତମମାନଙ୍କୁ କିଏ ସାହାଯ୍ୟ କରୁଛି ସେଇଟା ମୁଁ ନିଶ୍ଚୟ ଜାଣିବି। ଆଉ ଯେତେବେଳକୁ ତମେ ଫେରିବ ସେତେବେଳକୁ ଖେଳର ବାଜିଟା ମୋ ହାତରେ ଥିବ। ମୁଁ ବି ଦେଖିବି ତମେ କେମିତି ଜିତିବ। ଖେଳ ତ ଆରମ୍ଭ ମାତ୍ର। ଶୁଣ ଶିବା, ବାରମ୍ବାର ବାବାଙ୍କ ମୃତ୍ୟୁ ପ୍ରସଙ୍ଗ ଉଠେଇ ତୁ କିନ୍ତୁ ଭୁଲ କରୁଛୁ। ଆଉ ତୋର ଏଇ ଭୁଲ ମତେ ବି ଗୋଟେ ଭୁଲ କରିବାକୁ ବାଧ୍ୟ କରିବ। ଆଉ ତା ଉପରେ କିନ୍ତୁ ତୁ ଏ ଦୁନିଆରେ ରହିବୁନି, କଥାଟା ମନେ ରଖିବୁ।
ରଖେ ହରି ମାରେ କିଏ। ଈଶ୍ୱର ଯଦି ଚାହିଁବେ ନା ମୁଁ ବଞ୍ଚି ରହିବି। ଆପଣ ହଜାର ଥର ଚେଷ୍ଟା କରି ନିଅନ୍ତୁ, ତେବେ ବି ମତେ ମାରିପାରିବେନି ଆପଣ।
ଏତେ କନଫିଡେନ୍ସ କୋଉଠୁ ତୁ ପାଉଛୁ? ଆଁ?
ମୋ ମା ଶ୍ୟାମା ଚୌଧୁରୀ ପାଖରୁ।
ଆଚ୍ଛା,
ହଁ, ମା ଏବେ ଘର ବାହାରେ ଅଛନ୍ତି। ମା ଏ ଘରକୁ ଫେରିଲେ ଏ ଘରେ ବଜ୍ରପାତ ହବ।
ଶ୍ୟାମା କରିବ ବଜ୍ରପାତ? ତାହେଲେ ତ ହେଇଗଲା। ତାହେଲେ ତ ଶ୍ୟାମାର ଏ ସଂସାରଟା ଜଳି ପୋଡ଼ି ପାଉଁଶ ହେଇଯିବ।
ଆପଣ ଭୁଲ ଭାବୁଛନ୍ତି। ଏଇ ବଜ୍ରରେ କେବଳ ଗୋଟେ ଲୋକ ଜଳିବ, ସେଇଟା ହେଲେ ଆପଣ। ଆଙ୍ଗୁଠି ତଳକୁ କରି କଥା ହୁଅନ୍ତୁ। ମା ଏ ଘରକୁ ଫେରି ଆସିଲେ ହୁଏତ ଆପଣ ପୁରା ଛାରଖାର ହେଇଯିବେ, ଆଉ ନହେଲେ ନିଜ ବାପାଙ୍କ ହତ୍ୟା ଅପରାଧରେ ଆପଣ ଜେଲକୁ ଯିବେ।
କି ପ୍ରମାଣ ଅଛି ତୋ ପାଖରେ? ପ୍ରମାଣ ଦେଇପାରିବୁ?
ପ୍ରମାଣ ଆମେ ଠିକ୍ ଯୋଗାଡ଼ କରି ନେଇପାରିବୁ ଅଶୋକ ବାବୁ। ଏଇସବୁ ପରେ ଆପଣ ଆଇନା ସାମ୍ନାରେ ଠିଆ ହେଇପାରିବେ? ନିଜର ମୁହଁ ଦେଖିବାକୁ ଆପଣଙ୍କୁ ଲଜ୍ଜା ଲାଗିବନି?
ଏ ଯା ଯା, ତୋର ଏସବୁ ମନଗଢ଼ା କାହାଣୀ ମତେ ଆଉ ଶୁଣାନି। ଆଗ ପ୍ରମାଣ ନେଇକି ଆସିବୁ, ତାପରେ କଥାବାର୍ତ୍ତା କରିବୁ। ତା ଆଗରୁ ମତେ ଡିଷ୍ଟର୍ବ କରିବୁନି, ଓକେ? ଯା।
ଠିକ୍ ସମୟରେ ଠିକ୍ ଜିନିଷଟା ଆପଣଙ୍କ ପାଖରେ ପହଞ୍ଚିଯିବ ଅଶୋକ ଚୌଧୁରୀ। ଖାଲି ସମୟକୁ ଟିକେ ଆପଣ ଅପେକ୍ଷା କରନ୍ତୁ।
ହଠାତ୍ କରି ବାବାଙ୍କ ମୃତ୍ୟୁକୁ ନେଇକି ଏତେ ସିରିୟସ୍ ହେଇଯାଇଛନ୍ତି କାହିଁକି? ଏମାନେ କିଛି ପ୍ରମାଣ ପାଇଯାଇନାହାନ୍ତି ତ?
ବିଜୁଳି କହୁଛି, ଶୁଣ ନା, ତୋର ଏଠିକାର ସଫା କାମ ସରିଗଲେ ନା ଡୋଡୋର ରୁମଟା ଟିକେ ପରିଷ୍କାର କରିଦେବୁ, ହେଲା?
ଆରେ ବାବା ରେ ବାବା, ପୁଅ ଆସିବ ବୋଲି ମାର ଗୋଡ଼ ଜମା ତଳେ ଲାଗୁନି, ପୁରା ଖୁସିରେ ଟଳମଳ। କହୁଥିଲେ ଯେ ବଡ଼ ଭାଉଜ, ତମେ ଜମା ଚିନ୍ତା କରନି, ମୁଁ ଘର ଖୋଲିକି ସଫା କରିଦେବି।
ଏତେ ବର୍ଷ ପରେ ପୁଅଟା ଫେରିବ, ଆସି ଦେଖିବ ଘରେ ଏମିତି ଅଶାନ୍ତି। ଇଏ ଯେ କ'ଣ କରନ୍ତି ନା ଏମିତି। ଠାକୁର କରନ୍ତୁ ସେ ଭୁଲ ହେଇଥିବା ଏଗ୍ରିମେଣ୍ଟଟା ସେ ଯେମିତି ପାଟିକୁ ନ ଦିଅନ୍ତି।
ଆରେ ବଡ଼ ଭାଉଜ, ଏମିତି ଚୁପ୍ ହେଇଗଲ କାହିଁକି? କଣ ଭାବୁଛ ଏତେ?
ପୁଅ ପାଇଁ ବୋହୂ ଖୋଜିବ ନା କଣ?
ହଁ ତ ସେଇଆ। ଆରେ ଶୁଣ ନା, ମୁଁ ବିଛଣା ଚାଦର ଗୁଡ଼ା ସବୁ ବାହାର କରିଦେଇଛି, ସେ ଘରେ ପକେଇଦେବୁ ହେଲା। ଆଉ ମୁଁ ରୋଷେଇ ଘରକୁ ଯାଉଛି।
ଆଚ୍ଛା। ଓ ବଡ ଭାଉଜ, ଶୁଣ ନା, କହୁଥିଲି ଯେ ତମକୁ ଦେଖି ଆଜି ବହୁତ ଭଲ ଲାଗୁଛି। ତମକୁ ଦେଖିକି ଜଣା ପଡୁଛି ଯେ ପୁଅ ଆସିବ ବୋଲି ତମେ ବହୁତ ଖୁସି ଅଛ।
ଖୁସି ହେବିନି? ମାର ମନ ତ। ତୁ ଆଗ ମା ହେଇଯା, ତାପରେ ବୁଝିପାରିବୁ, ବୁଝିଲୁ?
ଓ ବଡ ଭାଉଜ, ମୁଁ ନା ଅଲଗା କଥା କହୁଥିଲି। ମୁଁ ନା ତମ କଷ୍ଟଟା ବୁଝିପାରୁଛି ଜାଣିଛ। ସାନ ଭାଉଜ ଘରକୁ ଫେରି ଆସନ୍ତୁ ଶୀଘ୍ର ଶୀଘ୍ର, ଘରର ପରିବେଶ ଆଗ ଭଳି ହେଇଯାଉ, ଆଉ ଡୋଡୋ ବାବା ଫେରି ଆସି ସେମିତି ଗୋଟେ ହସ ଖୁସିର ପରିବାର ହେଇଯାଉ। ତମେ ଏଇଆ ଚାହୁଁଛ ନା ବଡ ଭାଉଜ?
ସତରେ ବିଜୁଳି, ତୁ ଆମ ସମସ୍ତଙ୍କୁ ବହୁତ ଭଲ ବୁଝିପାରୁ। ଶୁଣ ନା, କହୁଥିଲି ଯେ ବୃନ୍ଦାବନ ଭାଇ ଯେତେବେଳେ ସବୁ କାମ ସାରି ବଜାରକୁ ଯିବେ, ତାଙ୍କୁ ଟିକେ କହିଦେବୁ ଏଇ ରାକ୍ଷୀ ଆଣିବାକୁ ହବ।
ଏ ବର୍ଷ ଘରେ ରାକ୍ଷୀ ପୂର୍ଣ୍ଣିମା ହବ?
ଇଚ୍ଛା ତ ଅଛି ବିଜୁଳି, ପିଲାଗୁଡ଼ାଙ୍କର ମନ ଭଲ ଲାଗିବ। ଏମିତିରେ ତ ମା ହସ୍ପିଟାଲ ଅଛନ୍ତି, ସେଥିପାଇଁ ଗୋଟେ ଚିନ୍ତା, ତା ଭିତରେ ଘରେ ଅଶାନ୍ତି, ସମସ୍ତଙ୍କର ମନ ଖରାପ। ଡୋଡୋଟା ଆସିବ, ଟିକେ ହେଲେ ତ ଖୁସି ହବ।
ବହୁତ ଭଲ କଥା ଭାବିଛ। ଏତେ ଦିନ ପରେ ସବୁ ଭାଇ ଭଉଣୀ ଏକାଠି ହେବେ, ଘରେ ଟିକେ ମଜାମସ୍ତି କରିବେନି? ଆଉ ଆଗକୁ ତ ରାକ୍ଷୀ ଅଛି, ଘରେ ଗୋଟେ କଣ ଉତ୍ସବ ହବନି? ହଉ ହଉ, ବହୁତ ମଜା ଆସିବ।
ହଁ ରେ, ଶ୍ୟାମା ଆସୁ, ତା ସହିତ କଥା ହେଇ ସବୁ ଠିକ୍ କରିଦେବି। ତୁ ବରଂ ଯା, ଘରର ଚାଦର ଗୁଡ଼ା ବଦଳେଇ ଦେ। ଏତେ ଦିନ ଧରି ଘରଟା ବନ୍ଦ ହେଇ ପଡ଼ି ରହିଛି, କେମିତି ଗମରା ଗନ୍ଧ ବାହାରୁଛି, ଯା।
ଶ୍ୟାମା ସହିତ କଥା ହେଇ ସବୁ ଠିକ୍ କରିବାକୁ କାହିଁକି ପଡ଼ିବ ପାପିଆ? ନିଜ ଜାଗାଟା ଆଉ ତମେ କେବେ ବୁଝିବ ପାପିଆ? ତମେ ଏ ଘରର ବଡ଼ ବୋହୂ, ତମେ ଯାହା ସିଦ୍ଧାନ୍ତ ନବ ସେଇଆ କରିବାକୁ ହବ ଏ ଘରେ।
ସେଇଟା ତମର ଏତେ ଦିନ ପରେ ମନେ ପଡ଼ିଲା? କାଇଁ, ବାହାଘର ପ୍ରଥମ ଦିନ ଠାରୁ ତ ମୁଁ ସମସ୍ତଙ୍କ କଥା ଶୁଣିକି ଚଳିଛି, ସେତେବେଳେ ତ ତମର ଏସବୁ ମନେ ହଉନଥିଲା। କାହିଁକି ହେଇନି ଜାଣ? କାରଣ ସେତେବେଳେ ତମେ ଅନ୍ୟ ମଣିଷ ଥିଲ। ଦିଶା ମତେ ସବୁବେଳେ ଡୋମିନେଟ୍ କରୁଥିଲା, ମା ତାକୁ ଗାଳି ଦଉଥିଲେ। ଶ୍ୟାମା ଆସିବା ପରେ ଏସବୁ ବନ୍ଦ ହେଇଛି, ମୁଁ କିଛି ବି ଭୁଲି ଯାଇନି। ସେଇ ଅର୍ଥରେ ଘରର ବଡ଼ ବୋହୂର ସମ୍ମାନ ସିଏ ହିଁ ମତେ ଦେଇଛି, ଆଉ ଦଉଥିଲେ ମୋର ଶ୍ୱଶୁର। ଆଉ ମୁଁ ହୃଦୟର ସହିତ କହୁଛି, ଶିବା ଏଇ ଅଶୋକ ସମ୍ପର୍କରେ ଯାହା ସବୁ କହିଲା ନା, ସେଗୁଡ଼ା ମୁଁ ଏଡ଼େଇ ଯାଇ ପାରୁନି। କାରଣ ମୁଁ ମୋ ସ୍ୱାମୀଙ୍କୁ ହରେଇବାକୁ ବସିଥିଲି, କେବଳ ମାତ୍ର ତା ପାଇଁ କହୁଛି। କହୁଥିଲି ଯେ ଶୁଣ ନା, ଡୋଡୋ ଫେରୁଛି, ଆଉ ସେପଟେ କ୍ରିଷ୍ଣା ମୁନି ବି ଘରେ ଅଛନ୍ତି, ତେଣୁ ଏ ବର୍ଷ ରାକ୍ଷୀ ଉତ୍ସବଟା ହବା ଦରକାର, ବହୁତ ଭଲ ହବ ତାହେଲେ। ମୁନି ବି ତ କହୁଥିଲା ଯେ
ଡୋଡୋ ଭାଇ ଆସୁଛି। ନିଶ୍ଚୟ ବଡ଼ମା, ମୋର ତ ମନେ ବି ପଡୁନି କେବେ ଲାଷ୍ଟ ଡୋଡୋ ଭାଇ ଆଉ ତାତାନ ଭାଇକୁ ରାକ୍ଷୀ ପିନ୍ଧେଇଥିଲି। କ୍ରିଷ୍ଣା, ତୁ ବୋଧେ ଭାଇମାନଙ୍କୁ ଆଖିରେ ବି କେବେ ଦେଖିନୁ ନା?
ନା ବଡ଼ ଦିଦି, ଆଉ ଏଇ ବର୍ଷ ମୁଁ ପ୍ରଥମ ରାକ୍ଷୀ ପିନ୍ଧେଇବି। ଶିବା ବି ଘରକୁ ଫେରି ଆସିଛି, ଏ ବର୍ଷ ବହୁତ ମଜା ହବ।
ମୁଁ ତ ତମ ବଡ଼ ବାପାଙ୍କୁ ସେଇଆ ହିଁ କହୁଥିଲି, ଆଗ ଶ୍ୟାମା ଘରକୁ ଫେରି ଆସୁ, ତାପରେ ତା ସହିତ କଥା ହେଇ ସବୁ ଠିକ୍ କରିଦେବା।
ପୁଣି ସେଇ ଶ୍ୟାମା, ଶ୍ୟାମା, ଶ୍ୟାମା ଆଉ ଶ୍ୟାମା। ଆଚ୍ଛା, ଶ୍ୟାମା ବିନା କ'ଣ ତମେମାନେ କିଛି ଠିକ୍ କରିପାରିବନି? ଶ୍ୟାମା ଫେରିବା ଉପରେ କ'ଣ ତମର ସବୁ କିଛି ନିର୍ଭର କରୁଛି?
ବଡ଼ ବାପା, ଆମେ ତ ଜାଣିଛେ ଘରେ ସାନ ମା ହିଁ ସବୁଠୁ ଭଲ ପ୍ରୋଗ୍ରାମ ଅର୍ଗାନାଇଜ କରନ୍ତି, and she is always being the best. ତେଣୁ ତ ବଡ଼ ମା କହିଲେ ଯେ ସାନ ମା ହିଁ ସବୁ ଅର୍ଗାନାଇଜ କରିବେ। ତମେ ଏତେ ରାଗି ଯାଉଛ କାହିଁକି ବଡ଼ ବାପା?
ମୁନି, ତତେ ସବୁବେଳେ ବଡ଼ମାନଙ୍କ କଥାରେ ମୁଣ୍ଡ ପୁରେଇବାର ଅଛି ନା? ବଡ଼ ବାପା ଯେତେବେଳେ କହୁଛନ୍ତି କାହା ପାଇଁ ୱେଟ୍ କରାଯିବନି, ତାହେଲେ କରାଯିବନି।
ବାପା, ତମର ମୁଖଟା ସମସ୍ତଙ୍କ ସାମ୍ନାରେ ଖୋଲିଯିବା ପରେ ବି ଏତେ ଗୁଡେ କଥା କହିବାକୁ ତମକୁ ଖରାପ ଲାଗୁନି?
ମୁନି,
ଚିତ୍କାର କରନି ବାବା।
ବଡ଼ ଦିଦି, କାହିଁକି କଥା ବଢ଼ଉଛ କହିଲ? ଚୁପ୍ ହୁଅ ନା।
ତୁ ରହ ନା କ୍ରିଷ୍ଣା। ବଡ଼ ବାପାଙ୍କ ଦ୍ୱାରା ସାନ ମାଙ୍କ ସାଇନ୍ ନକଲ କରେଇବା ପରେ ବି ତମେ ଏତେ କଥା କେମିତି କହୁଛ ମୁଁ ବୁଝିପାରୁନି ବାବା। ଜେଲରୁ ଫେରି ଆସି ଏଥର ବଡ଼ ବାପାଙ୍କୁ ବି ସାଙ୍ଗରେ ନେଇଯିବାକୁ ଚାହୁଁଛ?
ବଡ଼ ଦିଦି, କାହିଁକି କଥା ବଢ଼ଉଛ? ଚୁପ୍ ରହିଯାଅ ନା ତମେ। ଦେଖ, ବଡ଼ ବାପା ବି ତ ଅସ୍ୱସ୍ତି ବୋଧ କରୁଛନ୍ତି, ସେୟା ନା?
କ୍ରିଷ୍ଣା, ମୋ ବଡ଼ ବାପାଙ୍କୁ ମୁଁ ଛୋଟବେଳ ଠାରୁ ଚିହ୍ନିଛି, ଆଉ ମୋର ବିଶ୍ୱାସ ମୋ ବଡ଼ ବାପା ଏଭଳି କାମ କରିପାରିବେନି। ଆଉ କାହା ପ୍ରରୋଚନାରେ ଆସି ବଡ଼ ବାପା ଏ କାମଟା କରୁଛନ୍ତି, ସେଇଟା ଆଉ ମୋର ବୁଝିବାକୁ ବାକି ନାହିଁ। ବାବା, ଜାଣିଛ ଗୋଟେ କଥା, ତମେ ଯେତେବେଳେ ମତେ କିଛି ଶିଖେଇବାକୁ ଆସ ମତେ ଲାଜ ଲାଗେ।
ବଡ଼ ଦିଦି, ଏସବୁ କ'ଣ କହୁଛ? ତମେ ଚୁପ୍ କର ନା। ଏ ବଡ଼ ମା, ତମେ ରାକ୍ଷୀ ବିଷୟରେ କ'ଣ ଗୋଟେ ଭାବୁଥିଲ, ସେଟା କହୁନ।
କ'ଣ କହିବି କହିଲୁ, ଘରର ପରିବେଶ ତ ଏବେ ଯାହା ହେଇକି ରହୁଛି ନା, ଆଉ ପୁଣି ସେଥିରେ
ସେଇଟା ତ ଆଉ ଖାଲିଟାରେ ହେଇନି ବଡ଼ ଭାଉଜ, ଦେଖିପାରୁନ ଶ୍ୟାମା କ'ଣ କରିଛି ମୋ ଝିଅଟାର? ପୁରା ବ୍ରେନ୍ ୱାଶ କରିଦେଇଛି ତାର। ମୋ ଏଗେନ୍ଷ୍ଟରେ ପୁରା ମତେଇ ଦେଇଛି, ମନରେ ବିଷ ଭରି ଦେଇଛି ତାର। ମତେ ସହ୍ୟ କରିପାରିନି ମୁନି।
ଭୁଲ କହୁଛ ବାବା, ପ୍ରଥମ ଦିନରୁ କିନ୍ତୁ ମୁଁ ତମକୁ ପୁରାପୁରି ଆପଣାର କରିନେଇଥିଲି। ତମ ଦି ଜଣଙ୍କୁ ମୋ ଜୀବନରେ ପାଇ ମୁଁ ସତରେ ବହୁତ ଖୁସି ହେଇଥିଲି, କିନ୍ତୁ ତାପରେ ତମେ ଯାହା ଯାହା କରିଛ ତା ପରଠୁ ବାବା ହିସାବରେ ମୁଁ ଆଉ ତମକୁ ସମ୍ମାନ ଦେଇପାରୁନି।
ମୁନି, ମୋର ମଝିରେ ମଝିରେ ଇଚ୍ଛା ହଉଛି ଗୋଟେ ଚାପୁଡ଼ାରେ ତୋ ଗାଲ ଲାଲ କରିଦେବି।
ଚିତ୍କାର କରନି ବାବା, ଆଉ ଦେହରେ ହାତ ଲଗେଇବାର ଚେଷ୍ଟା ବି କରିବନି। ମୁଁ ଦିଶା ଚୌଧୁରୀର ଝିଅ। ଆଉ ଏଇ ସାଇନ୍ ଜାଲ କରିବା କଥାଟା କୁହ ନା, କିଏ ଚାହେଁ ନିଜ ବାବାକୁ ଏମିତି ସାଇନ୍ ଜାଲକାରୀ ଭାବେ ଦେଖିବାକୁ?